ଓ ମାଇ ଗଡ୍,
ପୁରା ଦେଖାଯାଉଛି।
ପୁରା ଟପାଟପ, ପୁରା ଟପାଟପ। ଦେଖନ୍ତୁ, ବାଇଗଣ ଧରିଛି, ଫୁଲ ଧରିଲାଣି, ପୁରା ଟପାଟପ। ମନ ଭରିଗଲା ସତ କଥା। ଦେଖନ୍ତୁ, ଯୋଉଠି ଯୋଉଠି ଦେଖାଯାଉଛି ପୁରା ଚାଷ ହଉଛି। ପୁରା ମନ ରହିଗଲା ବାଇଗଣ ବାଡ଼ିରେ। ଲୋକମାନେ ଦେଖିକି ଆମକୁ ଅନଉଛନ୍ତି। ଭାଇ, ଯା ଯୋଉଠି ପର୍ଯ୍ୟନ୍ତ ନଜର ଯାଉଛି କେବଳ ଚାଷ ହିଁ ଚାଷ। ସତରେ ପରିବେଶ ପୁରା ମସ୍ତ। ଏପଟେ ଏଟା ମକା ନା କଣ? ହଁ, ମକା। ବାହା ଏମିତି ଯଦି ଏଇ ପଟରୁ ବାହାରେ। ମନ ହଜିଗଲା ମକା ବାଡ଼ିରେ। ଟୋଟାଲ ଏରିଆ ଭାଇରେ ଚାଷରେ ଭରପୁର, ପୁରା ଚାଷ କରୁଛନ୍ତି ମେହନତି ଲୋକ। ବଢିଆ ଜାଗା, ମାନେ ମସ୍ତ ଲାଗେ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି। ମୁଁ ବର୍ତ୍ତମାନ ଗୋଟେ ବାଡ଼ିକୁ ଆସିଛି, ଯେଉଁଠି ଲଗା ହେଇଛି ବିଭିନ୍ନ ପ୍ରକାର ପନିପରିବା ସହିତ ବିଭିନ୍ନ ପ୍ରକାର ଶାଗ। ଚାଲନ୍ତୁ ଦେଖିବା, କେତେ ବଢ଼ିଆ ପରିବେଶ, ଫ୍ରେଶ୍ ଫ୍ରେଶ୍ ପନିପରିବା। ଆହା, ମନ ଲୋଭା। ତରେ ମନ କହୁନି ଛାଡ଼ିକି ଯିବା ପାଇଁ ଏଠୁ। ସେଠୁ ଆସି ସଙ୍ଗେ ସଙ୍ଗେ ବନ୍ଧୁଙ୍କ ଘରେ ଚିକେନ୍ ସାଙ୍ଗକୁ ଗରମ ଭାତ ଖାଇଦେଲୁ। ତାପରେ ଫଟାଫଟ ଆସି ମାର୍କେଟର, ମାନେ କି ଘରକୁ ଫେରିବା ରାସ୍ତାର ଗୋଟେ ମାର୍କେଟ, ଛୋଟ ମାର୍କେଟଟେ, ତାର ନାଁ ହେଉଛି କାଠକଟା। ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ସାମ୍ନାରେ, ଆଉ ବହୁତ ସାରା ବାଡ଼ିଆ ପନିପରିବା ଏଠି ଦେଖିବାକୁ ପାଇଲୁ। ସେଥିପାଇଁ ଆମେ ଅଟକି ଗଲୁ ଏଠୁ।
ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି, କେତେ ମସ୍ତ ଲାଗୁଛି। ତାକୁ ନେଇକି ଯିବା।
ଫ୍ରେଶ୍ ଫୁଲକୋବି କିଣି ସାରିବା ପରେ ସାମ୍ନାରେ ଅଛି ଆମର କନ୍ଦମୂଳ, ଯାହାକି 30 ଟଙ୍କା ରେଟ୍ର ଆମକୁ ମିଳିଗଲା। ବଢ଼ିଆ ଫ୍ରେଶ୍ ଦେଖାଯାଉଥିଲା ତ ସେଥିପାଇଁ 1 କିଲୋ ନେଇଗଲୁ। ଏ କାଠକଟା ମାର୍କେଟର ମେନ୍ ଖାସିୟତ ହେଉଛି ଏଠି ବାଡ଼ିଆ ପନିପରିବା, ସବୁଜ ପନିପରିବା, ଫ୍ରେଶ୍ ସବୁ ଜିନିଷ ଫ୍ରେଶ୍ ହିଁ ମିଳେ। ବେଶୀ ବଡ଼ ମାର୍କେଟ ନୁହଁ, ଛୋଟ ମାର୍କେଟ, କିନ୍ତୁ ପ୍ରାୟତଃ ସବୁ ଜିନିଷ ଆଭେଲେବୁଲ୍ ଏଠି। ଏପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି ସେପଟେ ହେଉଛି ପିତାନାଉ। ଆମେ ଏଇପଟ ରାସ୍ତାରେ ଆମ ଘରକୁ ଯିବା। ଠିକ୍ ଅଛି, ଆଗକୁ ଆଗକୁ ଯିବା, ଆପଣମାନଙ୍କୁ ଦେଖାଉଛି ଏଠି କ'ଣ କ'ଣ ଜିନିଷ ସବୁ ମିଳୁଛି। ରାସ୍ତାର ଦୁଇ ପାଖର ସବୁ ଦୋକାନୀମାନେ ବସିଛନ୍ତି। ବର୍ତ୍ତମାନ ସବୁ ଜିନିଷ ମିଳୁଛି, ଶୁଖୁଆ ଠାରୁ ଆରମ୍ଭ କରି ମାଛ, ଏପଟେ ପନିପରିବା ଦେଖନ୍ତୁ, ବିଲାତି ବାଇଗଣ ତ ପୁରା ଫ୍ରେଶ୍। ଓ ଆଉ ବାଇଗଣ ବି ନେଇ ସାରିଲିଣି ମୁଁ। ଏଠି ବନ୍ଧାକୋବି ଦେଖିପାରୁଥିବେ। ଯାହା ବି ଦେଖିବ ମାନେ ଲୋଭ କରିବ ନେବା ପାଇଁ। ପୁରା ତ କହୁଛି ପୁରା ଫ୍ରେଶ୍ ଜିନିଷ ସବୁ କିଛି ବାଡ଼ିରୁ ତୋଳା ହେଇକି ଆସିବ, ଏଠି ବିକ୍ରି ହେବ। ମୋତେ ତ ଇଚ୍ଛା ହେଉଛି ଏଠୁ ସବୁ ଜିନିଷ ନେଇଯିବା ପାଇଁ, କିନ୍ତୁ ଏଥିମଧ୍ୟରୁ କିଛି ଜିନିଷ ନେଇଛି। ଏପଟେ ଦେଖନ୍ତୁ ବାଇଗଣ ଦୁଇ ପ୍ରକାର ଭେରାଇଟି ଅଛି, 50 ଟଙ୍କା, 40 ଟଙ୍କା। ଆପଣମାନେ ଆସିକି ନିଜେ ଦେଖନ୍ତୁ, ବୁଲନ୍ତୁ, ନେଇକି ଯାଆନ୍ତୁ ପନିପରିବା। ହେଲା, ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଲିନି, ଏଠି ସମସ୍ତଙ୍କ ଘରେ ଚାଷବାସ ପ୍ରାୟ କରନ୍ତି। ଠିକ୍ କହିଲି ନା ମଉସା? ସମସ୍ତେ ପ୍ରାୟତଃ ଚାଷ କରନ୍ତି, ଅଧାରୁ ଅଧିକାଂଶ ଲୋକ ପ୍ରାୟ ସମସ୍ତଙ୍କ ବାଡ଼ି ବଗିଚାରେ ଚାଷ ହିଁ ହୁଏ ଏଠି। ଏଇଥିପାଇଁ ତ ଏପଟ ପରିବେଶ ମୋତେ ବହୁତ ଆଟ୍ରାକ୍ଟ କଲା, ଯିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଘରକୁ ଯିବା ପାଇଁ ବାଧ୍ୟ ମୁଁ। ନେକ୍ସଟ ଟାଇମ୍ ମୁଁ ଆସିବି ନିଶ୍ଚିତ। ଏଠି ମୂଳା ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍। ଆଉ କମ୍ପଲସରି ବି ଆପଣମାନେ ଗୋଟେ ଜିନିଷ ଏପଟରେ ଲକ୍ଷ୍ୟ କରିବେ, ସବୁ ମାର୍କେଟରେ ରସି ହାଣ୍ଡିଆ ହିଁ ମିଳିବ। ମୋର ତ ପ୍ରାୟ ସବୁ ପନିପରିବା କିଣି ସାରିଲାଣି, ବାକି ଅଜୁ ଯାଇଛି କିଣିବା ପାଇଁ, ଆସୁଛି ପଚାରିବା କ'ଣ କ'ଣ ସେ କିଣିଲା। ମୁଁ ପ୍ରାୟତଃ ପରିବା ମାର୍କେଟ ମୁଁ ଦେଖେଇ ଦେଇ ସାରିଲିଣି। ଏଇ ତ ସାମ୍ନାରେ ଅଜୁ ଆସିଲାଣି, ଦେଖିବା ପଚାରିବା କ'ଣ ଆଣିଛି ସେ।
କ'ଣ ଆଣିଲୁ?
ବିଲାତି। ସବୁ ପୁରା ଶସ୍ତା ଏତ, ପୁରା ବିଲାତି ପୁରା ଶସ୍ତା।
ହଉ, ପଳେଇବା ପଳେଇବା ଏବେ। ପୁରା ଫ୍ରେଶ୍ ପରିବା, ବାଡ଼ିଆ ପରିବା, ମାନେ ଯାହା ବି ଦେଖିଲେ ବି ଲୋଭ ଲାଗୁଛି। ଆମେ ବାଇଗଣ, ଫୁଲକୋବି, ବିନ୍ସ ନେଇକି ଆସିଲୁ। ଆଉ ଏସବୁ ମାର୍କେଟିଂ ସରିଯାଇଛି। ଏଇପଟେ ଯାଉଥିଲୁ ନା ରାସ୍ତାରେ ଦେଖିଲୁ ପୁରା ଫ୍ରେଶ୍ ଫ୍ରେଶ୍ ପରିବା, ଆଉ ଲୋଭ ସମ୍ଭାଳି ହେଲାନି, ସେଥିପାଇଁ ନେଇକି ଗଲୁ। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ
ବର୍ତ୍ତମାନ ଆମର ମାର୍କେଟିଂ ଶେଷ, ବର୍ତ୍ତମାନ ଆମେ ବାହାରିଛୁ। ଦେଖିପାରୁଥିବେ ସାମ୍ନାରେ ଅନ୍ୟ ସବୁ ଦୋକାନ ମାନେ ଅଛି। ପୁରା ଦିଲ ଖୁସି ହେଇଗଲା ଏଇ ମାର୍କେଟରେ ବୁଲିକି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ନିହାତି ଆସି ବୁଲିକି ଯିବେ। କେବଳ ମଙ୍ଗଳବାରିଆ ଏଠି ଖୋଲା। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଛେନାପଦି ମାର୍କେଟରେ। ଏଠି ବି ପରିବା ଆମେ ଦେଖୁଥିଲୁ ସେମ୍ ରେଟ୍ ପ୍ରାୟତଃ ପାଖାପାଖି, କିନ୍ତୁ ଫରକ ଏତିକି ଯେ ଏଠି ଟିକେ ଫ୍ରେଶ୍ ଲାଗୁନଥିଲା। ଦେଖିପାରୁଥିବେ ଛେନାପଦି ମାର୍କେଟଟା। ଛେନାପଦି ମାର୍କେଟର କିଛି ସମୟ ରହି ଆମେ ପୁଣି ଥରେ ବାହାରିଲୁ ଘରକୁ। ସମୟ ପ୍ରାୟ ହେଇଗଲାଣି ଆମକୁ 5ଟା। ସନ୍ଧ୍ୟା ପୂର୍ବରୁ ଆମ ଘରକୁ ପହଞ୍ଚିବା ପାଇଁ ପଡ଼ିବ, ସେଥିପାଇଁ ବେଣୁସୁ ବାହାରି ପଡ଼ିଲୁ। ସାମ୍ନାରେ ଦେଖିପାରୁଥିବେ ପାହାଡ଼ର କେମିତିକା ଭ୍ୟୁ ଆସୁଛି। ବର୍ତ୍ତମାନ ଏ ବ୍ରିଜଟା ନୂଆ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଗରେ ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯାହାକି ହାଟଡି ନାମରେ ପରିଚିତ। ସେଇଠି ଆମେ କିଛି ସମୟ ୱେଟ୍ କରିବା, ତାପରେ ଲମ୍ବା ରାଇଡ୍ ଧରି ଘରକୁ ବାହାରିବା। ଓକେ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ହାଟଡି। ହାଟଡିଟା ଆସୁଛି ଆମର କେଉଁଝର ଡିଷ୍ଟ୍ରିକ୍ଟ ଭିତରେ ହାଟଡିଟା ପଳେଇ ଆସିଛି। ଆମେ ବର୍ତ୍ତମାନ ସମୟ ପାଖାପାଖି ହେଇଗଲାଣି 5ଟା, ଆମକୁ ଯିବାକୁ ପଡ଼ିବ ଆହୁରି ଅନେକ ଦୂର। ଓକେ, ଚାଲନ୍ତୁ ଯାଇକି ବାଟର ଆଉ ଗୋଟେ ବଜାର ପଡ଼ିବ, ସେଠି ବି ବହୁତ ମାନେ ଭଲ ପରିବାପତ୍ର କ'ଣ ମିଳୁଛି, ଯାଇକି ଦେଖାହେବ ସେ ହାଟରେ। ଚାଲନ୍ତୁ ଯିବା ଲେଟ୍ ନ କରି।